ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଆଜି ହେଉଛି ପବିତ୍ର ମହାଳୟା ତିଥି। ଏହି ତିଥିରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶକୁ ଗଙ୍ଗା ବେଶ ବା ସରସ୍ୱତୀ ବେଶ ବୋଲି କୁହାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କ ଏହି ପ୍ରତ୍ୟକ୍ଷ ବେଶ ଦର୍ଶନ କରିପାରିବେ ନାହିଁ। କିନ୍ତୁ ବର୍ଷରେ ଥରେ ମାଙ୍କ ଏହି ବିରଳ ବେଶ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଫିସିଆଲ ଫେସବୁକ୍ ପେଜ୍ରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ। ବର୍ଷ ତମାମ ମା ସିନ୍ଦୁରମୁଖୀ ବେଶରେ ଦର୍ଶନ ଦେଉଥିବା ବେଳେ ମହାଳୟା ତିଥିରେ ମା ଧବଳମୁଖୀ ବେଶ ବା ଗଙ୍ଗା ବେଶରେ ଦର୍ଶନ ଦିଅନ୍ତି। ତେଣୁ ଏହି ତିଥିରେ ମାଙ୍କୁ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିର ପୂଜା ଅବସରରେ ସମଲେଶ୍ୱରୀ ମନ୍ଦିର ସମସ୍ତ ପୂଜକଙ୍କୁ ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି ପକ୍ଷରୁ ଶ୍ୱେତ ବସ୍ତ୍ର ପ୍ରଦାନ କରାଯାଇଛି। ସମସ୍ତ ପୂଜକମାନେ ଏହି ଶ୍ୱେତ ବସ୍ତ୍ର ପରିଧାନ କରି ପୂଜା ଅର୍ଚ୍ଚନା କରିଛନ୍ତି। ଏଥିସହ ଆଜିର ପୂଜାରେ ମାଙ୍କ ପାଇଁ ଶ୍ୱେତ ପାଟବସ୍ତ୍ର ବାରାଣସୀରୁ ଅଣାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।